ଦେଖୁଛନ୍ତି ଏଇ ଅବସ୍ଥା ଆମେ ଚଳୁଛୁ। ଛୁଆ ପିଲା ଯେଉଁ ନନ୍ଦା କଟା କରୁଛନ୍ତି ଖାଇବାକୁ, ଆଜି ଲୁଣ ସୁଦ୍ଧା ନାହିଁ, ଛୁଆ ଲଣା କାହିଁ ହେଇଛି। ତଣ୍ଡିକୂଳ ପଞ୍ଚାୟତ ଗଲେ ଯାଇପାରୁନାହାନ୍ତି, ମଉସାଙ୍କ ଦେହ ଭଲ ନାହିଁ, ଆମେ ଯାଇପାରୁନୁ, ଲୁଣ ଟିକେ ଆଜି ସୁଦ୍ଧା ନାହିଁ। ଏମିତି ହେବ ବୋଲି କ'ଣ ଆମେ ଜାଣି?
ପ୍ରଶାସନ କହିବା ସାର୍, ଆମର ଯଦି ସୁବିଧା କରି ଆମେ ପିଲା ଛୁଆ ଧରି ବୁଝିଲେ, କୌଣସି ସୁବିଧା ନାହିଁ, ସରପଞ୍ଚ ନାହିଁ ନା ମନ୍ତ୍ରୀ ନାହିଁ ନା କେହି ନାହାନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ହଂସୁଆ ନଦୀର ଜଳପତନ ବୃଦ୍ଧି ପାଉଥିବା ବେଳେ ପାଣି ପଶୁଛି ଗାଁ ଭିତରେ। ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, କିନ୍ତୁ ପ୍ରଶାସନ ଏବେ ବି ନୀରବ। ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତଣ୍ଡିକୂଳ ପଞ୍ଚାୟତରେ ଥିବା ବାସନ୍ତପୁରର ନାନାକର ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ଆମକୁ ଭୋଟ ଦିଅ, ଆମେ ସବୁ କରିଦେବୁ, ଆମେ ସବୁ ସମସ୍ୟାର ସମାଧାନ କରିବୁ। ହେଲେ ଭୋଟ ପରେ ସବୁ ଓଲଟା। ଆମେ ଜଳସମ୍ପଦ ମନ୍ତ୍ରୀଙ୍କ ଏରିଆର ଲୋକ, ହେଲେ ମନ୍ତ୍ରୀ ଆମ କଥା ବୁଝୁନାହାନ୍ତି। ସରପଞ୍ଚ ଏହି ବାଟ ଦେଇ ଯାଉଛନ୍ତି, ହେଲେ ଆମକୁ ଚାହୁଁନାହାନ୍ତି। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଏହି ଗ୍ରାମବାସୀ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଭିତରକୁ।
ମନ୍ତ୍ରୀ, MLA ମଧ୍ୟ କେହି କାହାରି କଥା ଶୁଣିବାକୁ ନାରାଜ। ଆଉ ସରପଞ୍ଚ ମଧ୍ୟ ଆସୁଛି ଏଠିକି, ଆଉ ମୁହଁ ନ ମାରି ସେଇ ସିଧା ଆମର ରେଭିନ୍ୟୁ ଭିଲେଜ ପଳାଉଛି ବସନ୍ତପୁର, କିନ୍ତୁ ଏଠି କେବେ ବି ସିଧା ସେ ମୁହଁ ମାରି ନାହିଁ।
ସରପଞ୍ଚ ଏଇପଟରେ ଯାଉଛନ୍ତି, ଅଥଚ ଆସୁନାହାନ୍ତି। ରଘୁନନ୍ଦନ, ମୁଁ ସେଠି ଧାନ ହାଣ୍ଡୁଛି, ତା କର୍ମୀ ଆଇଲେ, ମୋତେ ଘୋଷାରିକି ନେଲେ ମୋ ଘର ଆସ, ଖଣ୍ଡେ ଚିରକୁଟି ଦେଇଦେଲେ, କହିଲେ ଭୋଟ ଦେବା। ଆମେ କହିଲୁ ଆମେ ବି ଦେଲୁ ଭୋଟ। ଏତେ ବେଲଜ୍ଜା ସେ, ଏମିତିକିରି ତାଙ୍କୁ ମୁଁ ପ୍ରଶାସନ ଆଗରେ ବି ମୁଁ କହିବି, କହିଲାନି। ଏବେ କେତେ ଅସୁବିଧାରେ ଏମାନେ
ଯେଉଁ ବର୍ଷା ଦେଖିବାକୁ ମିଳିଥିଲା, ସେଥିରେ ପ୍ରବଳ ମାତ୍ରାରେ ବର୍ଷା ହୋଇକି ବିଭିନ୍ନ କ୍ଷେତ୍ରକୁ ନେଇକରି ଚାଷ ଜମି କହିବା, ଏମିତିକି ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରକୁ ନେଇକରି ଘରେ ପାଣି ପଶିଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି। ଆମେ ଯେଉଁ ଅଞ୍ଚଳରେ ଅଛୁ ସେ ହେଉଛି ତଣ୍ଡିକୁଳ ପଞ୍ଚାୟତ। ଏଠି ବିଭିନ୍ନ ସ୍ଥାନକୁ ନେଇକରି ଲୋକମାନଙ୍କର ବିଭିନ୍ନ ପ୍ରତିକ୍ରିୟା ରହିଥିଲା ଯେ ସେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପ୍ରଶାସନକୁ ଦେଖିବାକୁ ବାକି ରହିଲା, ତାଙ୍କ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କେବେ ପଡ଼ୁଛି, ଗ୍ରାମବାସୀ କେବେ ଏଥିରେ ସୁଧାର ଆସୁଛନ୍ତି। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।